ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଦୁଷ୍ଟ ମାଙ୍କଡ଼ଟିଏ ଜଙ୍ଗଲରେ ରହୁଥାଏ। ସେ ସର୍ବଦା ନିଜକୁ ବହୁତ ବଡ଼ ମନେ କରେ। ସେ ଯାହା କହୁଛି ତାହା ଠିକ୍ ଏବଂ ସମସ୍ତେ ତା କଥା ମାନିବା ଉଚିତ ବୋଲି ସେ ଭାବେ। ତେଣୁ ଅନ୍ୟ ମାଙ୍କଡ଼ମାନେ ତାକୁ ଜମା ପସନ୍ଦ କରନ୍ତିନି। ମାଙ୍କଡ଼ଟି କାହା ପ୍ରତି ଦୟା ଓ ସହାନୁଭୂତି ମଧ୍ୟ ଦେଖାଏ ନାହିଁ। ମାଙ୍କଡ଼ ଦଳଠାରୁ ସେ ସବୁବେଳେ ଅଲଗା ରହେ। ପ୍ରାୟତଃ ସେ ଏକ ବଡ଼ ବରଗଛରେ ରହୁଥାଏ। ଖାଦ୍ୟ ସଂଗ୍ରହରେ ଯୁଆଡ଼େ ଗଲେ ମଧ୍ୟ ସଞ୍ଜବେଳକୁ ଫେରିଆସେ। ବରଗଛରେ ଅନେକ ଚଢ଼େଇ ବସା ବାନ୍ଧି ରହୁଥାନ୍ତି। ସେମାନଙ୍କୁ ଦୁଷ୍ଟ ମାଙ୍କଡ଼ ହଇରାଣ ହରକତ ବି କରେ। ଥରେ ମାଙ୍କଡ଼ ଏକ ଆମ୍ବ ଗଛରେ ଏମିତି ଡିଆଁ କୁଦା କଲା ଯେ ବଣି ବସା କରିଥିବା ଡାଳଟି ମଡ଼କିନା ଭାଙ୍ଗିଗଲା। ଭାଗ୍ୟ ଭଲ, ଡାଳଟି ଗଛ ଦେହରେ ଲଟକି ରହିଗଲା। ଏହା ଦେଖି ମା ବଣି କାନ୍ଦ ବୋବାଳି ମଧ୍ୟ ଛାଡ଼ିଲା। ଆଖପାଖରେ ଥିବା ପକ୍ଷୀମାନେ ତୁରନ୍ତ ଆସି ବଣି ଛୁଆ ଦୁଇଟିକୁ ଉଦ୍ଧାର କଲେ। କାଉ, କୋଇଲି, ଶୁଆ, ଶାରୀ, କଜଳପାତି ଇତ୍ୟାଦି ପକ୍ଷୀ ମିଳିମିଶି ମାଙ୍କଡ଼କୁ ବହୁତ ଗାଳି ଫୋଜିତ କଲେ। ନ ଶୁଣିଲା ଭଳି ଦୁଷ୍ଟ ମାଙ୍କଡ଼ ସେଠାରୁ ଚମ୍ପଟ ହୋଇଗଲା। ବରଗଛର ଏକ କୋରଡ଼ରେ ସୁନ୍ଦର ବସାଟିଏ। ସେଇଠି ଥାଆନ୍ତି ଦୁଇଟି ସୁନ୍ଦର ଶୁଆ ଶାବକ। ସେମାନଙ୍କ ଡେଣାରେ ଟିକିଏ ଟିକିଏ ପର ବି ଗୁଜୁରି ଗଲାଣି। ମା ଶୁଆ ଆହାର ଖୋଜିଗଲା ବେଳେ ବାରମ୍ବାର ତାଗିଦ କରି କହିଛି, ବସା ଛାଡ଼ି କୁଆଡ଼େ ଯିବନି। ତୁମ ଡେଣାରେ ଏବେ ତାକତ ଆସେନି, ଭଲ ରୂପେ ଉଡ଼ିପାରିବନି। ବରଗଛଠାରୁ ଖଣ୍ଡେ ଦୂରରେ ଗୋଟିଏ ଛୋଟ ଝରଣାଟିଏ କୁଳୁକୁଳୁ ନାଦରେ ବୋହି ଯାଉଛି। ଝରଣାର କିଛି ଜଳ ଆସି ଗୋଟିଏ ଖାଲୁଆ ଜାଗାରେ ବି ଜମି ରହିଛି। ତମେ ଉଡ଼ି ଉଡ଼ି ଯାଇ ଯଦି ସେଇ ପାଣିରେ ପଡ଼ିଯିବ ନା, ତେବେ ରକ୍ଷା ନାହିଁ, ଜୀବନ ଚାଲିଯିବ। ତେଣୁ ବସା ଛାଡ଼ି ତୁମେ କୁଆଡ଼େ ଯିବନି। ଶୁଆ ଶାବକ ଦୁଇଟି କିନ୍ତୁ ନୂଆ ଦୁନିଆ ଦେଖିବାକୁ ଭାରି ବ୍ୟଗ୍ର। ନୀଡ଼ରୁ ମଥା ତୋଳି ନୀଳ ଆକାଶର ଶୋଭା ଦେଖି ସେମାନେ ପୁଲକିତ ହୋଇଯାଆନ୍ତି। ଫୁଲ ଫଳ ଥିବା ବିଭିନ୍ନ ଗଛଲତା ଦେଖି ତାଙ୍କ ମନ ଆନନ୍ଦରେ ନାଚି ଉଠେ। ତେଣୁ ସେ ଦୁହେଁ ବସାରୁ ବାହାରି ଖଣ୍ଡି ଉଡ଼ା ଦେଲେ। ଏ ଡାଳରୁ ସେ ଡାଳକୁ ଗଲେ। ସେମାନଙ୍କୁ ଉଡ଼ିବାକୁ ମଧ୍ୟ ଭାରି ମଜା ଲାଗିଲା। ଉଡ଼ୁ ଉଡ଼ୁ ଗୋଟେ ଶୁଆ ତଳକୁ ଖସିଗଲା। ଅନ୍ୟ ଶୁଆଟି କିରକିର କରି ଚିଲେଇ କହିଲା, ଆରେ ବାପରେ, ତଳେ ଏତେ ପାଣି! ଭାଇ, ଉପରକୁ ଉଡ଼ିବାକୁ ଚେଷ୍ଟା କର, ଆଉ ଥରେ, ଆଉ ଥରେ। ଶୁଆଟିର ସବୁ ଚେଷ୍ଟା ବିଫଳ ହେଲା। ସେ ଯାଇ ପାଣିରେ ପଡ଼ିଗଲା। ଭାଗ୍ୟକୁ କେତୋଟି ଶୁଖିଲା ବରପତ୍ର ଉପରେ ଠିଆ ହୋଇ ରହିଲା। ପତ୍ରଗୁଡ଼ିକ ପାଣିରେ ବୁଡ଼ିବା ଭଳି ହେବାରୁ ସେ ନିଜ ଡେଣା ଦୁଇଟିକୁ ଫଡ଼ଫଡ଼ କରି ଠିଆ ହେବାକୁ ଚେଷ୍ଟା କଲା। ପାଖ ଆମ୍ବ ଗଛରେ ବସିଥିବା ସେଇ ଦୁଷ୍ଟ ମାଙ୍କଡ଼ଟି ଶୁଆ ଦୁଇଟି ଉପରେ ନଜର ରଖିଥିଲା। ସେ ଶୀଘ୍ର ବରଗଛ ମୂଳକୁ ଦୌଡ଼ିଲା ଏବଂ ଶୁଆ ଶାବକ ପାଖକୁ ଏକ ବାଉଁଶ ବାଡ଼ିଟିଏ ବଢ଼ାଇ ଦେଇଥିଲା। ଏହା ଦେଖି ଶୁଆ ଦୂରକୁ ଦୂରକୁ ଘୁଞ୍ଚିବାକୁ ଚେଷ୍ଟା କଲା। ମାଙ୍କଡ଼ ମଧ୍ୟ ଶୁଆ ପାଖକୁ ବାଡ଼ି ନେଲା। ଶୁଆ ଭାବିଲା, ଦୁଷ୍ଟ ମାଙ୍କଡ଼ ଆଜି ମୋତେ ନିଶ୍ଚୟ ପାଣିରେ ବୁଡ଼ାଇ ମାରିବ, ନହେଲେ ସେ ଏତେ ବଡ଼ ବାଡ଼ି କାହିଁକି ବଢ଼ାଉଛି ଯେ? ଏହା ଦେଖି ଅନ୍ୟ ଶୁଆଟି କିରକିର କରି ରାବିଲା। ବଣି ଚଢ଼େଇଟିଏ ମଧ୍ୟ ଚିଁ ଚିଁ ରାବି ଫୁର୍ରକିନା ଉଡ଼ିଗଲା ଏବଂ ମା ଶୁଆକୁ ଭେଟି କୁନି ଶୁଆର ଅସୁବିଧା ବିଷୟରେ ଗୋଟି ଗୋଟି କରି ସବୁ କଥା କହିଲା। ସବୁ ଶୁଣି ମା ଶୁଆ ଦୁଃଖରେ କାନ୍ଦି ପକାଇଲା। ମୋ ଛୁଆକୁ ଦୁଷ୍ଟ ମାଙ୍କଡ଼ ଆଜି ନିଶ୍ଚୟ ମାରିଦେଇଥିବ। ମୁଁ ଏଇଲେ କ'ଣ କରିବି? ବସା ପାଖରେ ପହଞ୍ଚି ମା ଶୁଆ ଯାହା ଦେଖିଲା, ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ମାଙ୍କଡ଼ ହାତରେ ବାଉଁଶ ବାଡ଼ି, ସେଥିରେ ବସିଛି କୁନି ଶୁଆ। ଧୀରେ ଧୀରେ ମାଙ୍କଡ଼ ଶୁଆକୁ ଧରିଲା ଏବଂ ଗଛର ଏକ ସୁରକ୍ଷିତ ଜାଗାରେ ବି ଛାଡ଼ି ଦେଇଥିଲା। ମା ଶୁଆ ଉଡ଼ିଯାଇ ଛୁଆ ପାଖରେ ପହଞ୍ଚିଲା ଏବଂ ନିଜର ଦୁଇ ଡେଣା ମଝିରେ ଛୁଆକୁ ଆଉଜାଇ ନେଲା। ତା ଆଖିରୁ ଆନନ୍ଦର ଅଶ୍ରୁ ମଧ୍ୟ ନିଗିଡ଼ି ଯାଇଥିଲା। ନିଜ ଛୁଆର ଜୀବନ ରକ୍ଷା କରିଥିବା ଯୋଗୁଁ ମା ଶୁଆ ମାଙ୍କଡ଼କୁ ଗଭୀର କୃତଜ୍ଞତା ଜଣାଇଥିଲା। ସେଠାରେ ଉପସ୍ଥିତ ଥିବା ପକ୍ଷୀମାନେ କିଚିରିମିଚିରି ଶବ୍ଦ କରି ମାଙ୍କଡ଼କୁ ପ୍ରଶଂସାରେ ପୋତି ପକାଇଲେ।
ଡାମରା କାଉ ତା କର୍କଶ ସ୍ୱରକୁ ଯଥାସମ୍ଭବ ନରମ କରି କଅଁଳେଇ ପଚାରିଲା, ହେ ହନୁ ମଉସା, ତୁମେ ଏତେ ଶୀଘ୍ର କିପରି ବଦଳି ଯାଇ ଏତେ ଭଲ ହୋଇଗଲ? ସେ କଥାଟି ଟିକେ ବିସ୍ତାରିକି କୁହ ତ। ଦାନ୍ତକୁ ଦେଖେଇ ଲାଜେଇ ମାଙ୍କଡ଼ କହିଲା, ମୁଁ ଦିନେ ଗୁରୁକୁଳ ଆଶ୍ରମରେ ଏକ ଆମ୍ବ ଗଛରେ ଚୁପଚାପ ବସିଥାଏ। ସାଧୁ ଜଣକ ଶିଷ୍ୟମାନଙ୍କୁ ବୁଝାଉଥାନ୍ତି, ଆମେ ଅନ୍ୟକୁ ସାହାଯ୍ୟ କଲେ ଭଗବାନ ମଧ୍ୟ ଆମକୁ ସାହାଯ୍ୟ କରିବେ। ଆମେ ଭଲ ହେଲେ ଦୁନିଆ ମଧ୍ୟ ଆମ ପାଇଁ ଭଲ ହୋଇଯିବ। ଏହି ସାଧୁବାଣୀ ଶୁଣି ମୁଁ ମାଙ୍କଡ଼ ହେଲେ ମଧ୍ୟ ମୋ ମନରେ ଦିବ୍ୟ ଭାବନା ଜାତ ହେଲା। ସେହିଦିନ ହିଁ ମୁଁ ଭଲ ହେବା ପାଇଁ ଶପଥ ନେଲି ଏବଂ ନିଜକୁ ବଦଳାଇ ପାରିଲି। ଏହା ଶୁଣି ଚଢ଼େଇମାନେ କଳରବ କରି ହନୁ ମାଙ୍କଡ଼ର ଜୟ ଜୟ କଲେ।